ଡକ୍ଟର ଶେଖ କଲିମୁଲ୍ଲା ଜଜବା ଅନୁଷ୍ଠାନ ସହିତ ଦୀର୍ଘ ଦିନ ହେଲା ଓତପ୍ରୋତ ଭାବରେ ଜଡ଼ିତ ଅଛି। ଆଉ ଜଜବାର
ଜଜବାର ଏଇ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି ଅଭିଯାନ, ଏ ଅଭିଯାନ 40 ବର୍ଷର ଅଭିଯାନ, ଆପଣ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଅଛନ୍ତି। ଆଜିର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଏଭଳି ଯେଉଁ କାର୍ଯ୍ୟକ୍ରମ ଜଜବା କରୁଛନ୍ତି, ସଫଦର ହାସମି ଯେଉଁ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କରିବା ପାଇଁ ପ୍ରୟାସ ରଖିଛନ୍ତି, ବିଗତ ଦିନମାନଙ୍କରେ କରିଛନ୍ତି, ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ। ତେଣୁ ଜଜବା ଅନ୍ୟ ସାମାଜିକ ଅନୁଷ୍ଠାନ ଭଳି କାମ କରୁନାହିଁ। ଜଜବା କ'ଣ କରୁଛି? ଗୋଟେ ଭଲ କାମ କରୁଛି, ଯେଉଁଟାକି ସ୍କ୍ରିନିଂ କରି ପ୍ରତ୍ୟେକ ଲୋକଙ୍କୁ ପ୍ରକୃତରେ ନିଡ୍ ବେସ୍, ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ, ସେମାନଙ୍କୁ ସେ ସିଲେକ୍ଟ କରି, ତାଙ୍କ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସିଲେକ୍ଟ କରି ଆଣିଛନ୍ତି। ଆଣିଲା ପରେ ଏଠି ତାଙ୍କୁ ସିଷ୍ଟମେଟିକ୍ ୱେରେ ଟୋକନ୍ ଦେଇକି ତାଙ୍କୁ ଏଠି ଦେଉଛନ୍ତି। ଖାଦ୍ୟ ସାମଗ୍ରୀ ହେଉ, ଯେକୌଣସି ବସ୍ତ୍ର ହେଉ ବା ଯେତେବେଳେ ମୁଁ ଆଗରୁ ଗୋଟେ କାର୍ଯ୍ୟକ୍ରମ ଥିଲି, କମ୍ବଳ ବଣ୍ଟା ହେଉଥିଲା, ମଧ୍ୟ ସାନିଟାଇଜ୍ ଦିଆହେଉଥିଲା, ତାପରେ ସବୁ ପାଣି ବି ଦିଆହେଉଥିଲା, ଖାଦ୍ୟ ସାମଗ୍ରୀ ଦିଆହେଇଛି। ଆପଣମାନେ ମଧ୍ୟ ମିଡ଼ିଆ ଭାଇମାନେ ଅନେକ ସମୟରେ ଆସିଛନ୍ତି, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଯେ କଟକ ହେଉଛି ଗୋଟେ ଭାଇଚାରା ସହର, ଓଡ଼ିଶା ଗୋଟେ ଭାଇଚାରା ସହର। ସେ କେବଳ କଟକରେ ଭାଇଚାରା ସୀମିତ ହେଇକି ରହିନି, ସଫଦର ହାସମି ତାକୁ ଭୁବନେଶ୍ୱର ମଧ୍ୟ ନେଇଗଲେଣି। ତେଣୁ କଟକରେ ବି ଭାଇଚାରା ସହରର ନିଦର୍ଶନ ଦେଉଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ରାଜଧାନୀ ଯେଉଁଠି ନିଦର୍ଶନ ଦେଉଛନ୍ତି। ଆଉ ସେଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ବର୍ଗର ଲୋକମାନଙ୍କୁ ତଥା ଯେଉଁମାନେ ଦଳିତ, ନିଷ୍ପେଷିତ, ଅସହାୟ, ନିଃସହାୟ, ସେମାନଙ୍କୁ ମଧ୍ୟ ଜଜବା ସବୁବେଳେ ସାହାଯ୍ୟ କରିଆସିଛି। ସେ କୋଭିଡ଼ ହଉ ବା କୋଭିଡ଼ ପରେ ମଧ୍ୟ, ମାନେ ଠିକ୍ ସମୟରେ ମଧ୍ୟ ହଉ, ମାନେ ଯେତେ ନର୍ମାଲସିରେ ବି ହଉ, ସବୁବେଳେ ଜଜବା ତାର ହାତ ବଢ଼ି ଆସିଛି ଗରିବ ଲୋକଙ୍କ ପାଇଁ। ଏବଂ ତାଙ୍କର ଗୋଟେ ଆଭିମୁଖ୍ୟ ଅଛି, ଯାହା ତାଙ୍କର ଆୟ ଅଛି, ସେ ଆୟର 25% ସେ ଦେବା ପାଇଁ ସେ ମାନେ ନିଜକୁ ଉତ୍ସର୍ଗିତ କରିଛନ୍ତି। ତାଙ୍କ ଫ୍ୟାମିଲି ହୁଅନ୍ତୁ ବା ସେ ନିଜେ ହୁଅନ୍ତୁ, ଦେବେ। ଏବଂ ତା ସହିତ ଯେଉଁମାନେ ନିଡ୍ ବେସ୍, କେବଳ ଯେ ଗରିବମାନଙ୍କୁ ରାସନ କାର୍ଡ଼ ସେ କଥା ନୁହେଁ, ଗରିବ ପିଲାମାନଙ୍କୁ ମଧ୍ୟ ଯେଉଁମାନେ ନିଡ୍ ଅଛି, ସେମାନଙ୍କୁ ଏଜୁକେସନ୍ ଦେଉଛନ୍ତି, ସ୍ୱାସ୍ଥ୍ୟ ସେବା ଦେଉଛନ୍ତି ଏବଂ ଗୋଟିଏ ଗାଁ କରିଛନ୍ତି ଖୋର୍ଦ୍ଧାପଟରେ, ଯେଉଁଟାକି ଆଡପ୍ଟେଡ୍ ଭିଲେଜ୍, ମାନେ ପୋଷ୍ୟ ଗ୍ରାମ ଭାବରେ ନେଇଛନ୍ତି। ସେ ଗ୍ରାମରେ ମଧ୍ୟ ଉନ୍ନତି ପାଇଁ ସେ ଚେଷ୍ଟା କରୁଛନ୍ତି। ଆଜି ସୁଭାଷ ସିଂ, ଆମର ଯିଏ ନୂତନ ମେୟର କଟକର, ସେ ଆସିଥିଲେ। ମୁଁ ତାଙ୍କୁ ସେ କଥା ଅନୁରୋଧ କଲି, ଜଜବା ଯେଉଁଭଳି କାର୍ଯ୍ୟକ୍ରମ କରୁଛି, ଜଜବା ଯେଉଁଭଳି ନିଡ୍ ବେସ୍ ଲୋକକୁ ବାଛିକି ଚୟନ କରିକି
मेरा नाम सफदर हाशिम, चेयरपर्सन, जज्बा हाशिम ट्रस्ट, भुवनेश्वर।
ଜଜବାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ଦେଖିଛୁ ଅତୀତ ଦିନରେ। ଆପଣମାନେ କୋଭିଡ଼ ସମୟ ହେଉ ବା ବହୁ ପାଣ୍ଡାମିକ୍ ସିଚୁଏସନରେ ଗରିବ ଲୋକଙ୍କ ପାଖରେ ପହଞ୍ଚନ୍ତି। ଏବେ ରମଜାନ ମାସରେ ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କେତେ ଲୋକଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
माने जज्बा कोई तारीफ का मोहताज नहीं है। आप सबको मालूम है, चाहे लोग हो, नीडी पर्सन हो, मिस्किन हो या मीडिया पर्सन हो, सबको मालूम है जज्बा क्या काम करता है और किस लिए करता है। जज्बा का सपना कोई परेशान ना रहे अपना, कोई भूखा ना रहे अपना। इस तहत कोविड टाइम में करीब करीब 35,000 लोगों को हम लोगों ने किट्स दिया है, पीपी किट दिया है, सैनिटाइजर दिया है। इसके अलावा आपका बहुत सारा कम्युनिटी किचन के ज़रिए से खाना खिलाए हैं, घर घर राशन पहुँचाए हैं, घर घर खाना खिलाए हैं। सीनियर सिटीजन के लिए हम लोग हमेशा काम करते हैं। और अभी रमज़ान मुबारक महीना है, प्लस कोविड भी बहुत लोग परेशान हैं, तो हमारा ट्रस्ट ये नहीं देखता है कौन हिंदू है, कौन मुसलमान है। 4 दिन पहले हम लोग एक प्रोग्राम किए थे भुवनेश्वर में, जिसके वहाँ के एमएलए उमाकांत जी आए हुए थे। उसमें हम लोग मंदिर के पुजारी को बुलाए थे, मस्जिद के इमाम को बुलाए थे और कुछ ब्लाइंड पर्सन बुलाए थे। करीब 150 लोगों को हम लोग राशन किट्स हम लोग डिस्ट्रीब्यूट किए। हम लोग का टोटल प्लानिंग है 3000 का। आज का प्रोग्राम मिला है करीब करीब 2600-2700 किट्स जो हम लोग का कंप्लीट हो चुका है। तो इंशाल्लाह 3000 का बजट हमारा था और उम्मीद हमको कि बजट एक बार बढ़ेगा, 3000 नहीं, 3.5, 4000 हो सकता है। इंशाल्लाह जो जो ज़रूरतमंद लोग हैं, जो मिस्किन है, नीडी है, इंशाल्लाह उनको सामान पहुँचाएंगे।
Thank you.
ରାଜ୍ୟକୁ ଆସୁଥିଲେ, ଯିବା ସମୟରେ ତାଙ୍କ ଖାଇବା ପିଇବାଠୁ ବୁଝି ଏଇଭଳି ଉଚ୍ଚ କୋଟିର ଭଲେଣ୍ଟିୟର ବି ତିଆରି କରିଛନ୍ତି। ଏ କାମ ଉଚ୍ଚ ପ୍ରଶଂସନୀୟ। ଏ କାମ ହିଁ ତାଙ୍କୁ ଭଗବାନ ଯାହା ଚାହାନ୍ତି, ଆମେ ଯାହାଙ୍କ ପାଇଁ ଟିକେ ମନ୍ଦିର ଆଉ ମସଜିଦ୍ ଯାଉଛେ, ତାଠୁ ବଡ଼ କାମ ହେଉଛି ଏ ଭୂମିକା। ସଫଦର ହାସମି ଭାଇ ଏ ଭୂମିକା ଏଇ ହାସମି ଅବଦୁଲ ଟ୍ରଷ୍ଟ ଜରିଆରେ କାର୍ଯ୍ୟକାରୀ କରୁଛନ୍ତି। ଆମେ ସେଥିପାଇଁ ମୁଁ ନିବେଦନ କରିଥିବି, ତାଙ୍କର ଯେତେ ଭଲେଣ୍ଟିୟର ଅଛନ୍ତି, ଆମେ ମହାନଗର ନିଗମ ତାଙ୍କୁ ପ୍ରଶଂସିତ କରିବୁ। ଏ କାମ ହେଉଛି ଆମ ସମାଜକୁ ଆଗେଇ ନେବାରେ, ନିଡି ଲୋକଙ୍କ ପାଖରେ, ଆବଶ୍ୟକ କରୁଥିବା ଲୋକଙ୍କ ପାଖରେ ପହଞ୍ଚିବାରେ ଏ ଗୋଟିଏ ବଡ଼ ପ୍ରୟାସ। ଏ ପ୍ରୟାସ ଉଚ୍ଚ କୋଟିର ପ୍ରଶଂସନୀୟ। ଆର କୌଣସି ଭାଷା ନାହିଁ ପ୍ରଶଂସା କରିବା ପାଇଁ। ସଦର ହାସମି ଭାଇ ଏ କାମକୁ ଚଳାଇ ରଖନ୍ତୁ। ଆମ ସମସ୍ତଙ୍କର ସହଯୋଗର ହାତ ତାଙ୍କ ପାଖରେ।
ଯେଉଁମାନେ ବି ଯେଉଁ।